ଆର୍ଥିକ ଅନାଟନ ପାଇଁ ପାଠପଢ଼ାରେ ଡୋରି ବନ୍ଧା ହେଇଥିଲା। ଛୁଆଟି ବେଳୁ ବାପା ମରିଯାଇଥିଲେ ଏବଂ ପରିବାରର ଦାୟିତ୍ୱ ମାଙ୍କ ହାତରେ ପଡ଼ିଥିଲା। ପରବର୍ତ୍ତୀ ସମୟରେ ଅନାମିକା ଓରାମ, ଯିଏକି ବର୍ତ୍ତମାନ 17 ବର୍ଷ, ସେ +2 ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଏବଂ ଆର୍ଥିକ ଅନାଟନ କାରଣରୁ ନିଜର ପାଠପଢ଼ା ସେଇଠି ବନ୍ଦ କରି ପେଟ୍ରୋଲ ପମ୍ପରେ ଚାକିରି କରିଥିଲେ। ପେଟ୍ରୋଲ ପମ୍ପରେ ଚାକିରି କରି ଘର ଚଳାଉଥିଲେ। ଏ ଦିଗରେ ଅଙ୍ଗନବାଡ଼ି ଦିଦି ଏବଂ ଆଡେଟ୍ ଆକ୍ସନର ମୀନାକ୍ଷୀ ଦିଦି ଖବର ପାଇ ତାଙ୍କୁ ବୁଝାସୁଝା କରି ପୁଣି ସେ କିଭଳି ଭାବରେ ମୁଖ୍ୟ ଧାରାକୁ ଫେରିବେ କିମ୍ବା ପାଠ ପଢ଼ିବେ, ସେ ଦିଗରେ ପ୍ରଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ITI ହୀରାକୁଦରେ ଆଡମିସନ ମଧ୍ୟ ମିଳିଯାଇଥିଲା। ଜଣେ ଶିଶୁ ଶ୍ରମିକରୁ ପୁଣି ଥରେ ସେ ପାଠପଢ଼ାରେ ପହଞ୍ଚି ପାରିଥିଲେ। ଏଇଥିପାଇଁ ତାଙ୍କୁ ଗତ 1 ତାରିଖରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରିଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା ଏବଂ ସେଇ ଦିଦିମାନଙ୍କୁ ଭେଟିବା, ସେମାନଙ୍କ ସହିତ କଥାବାର୍ତ୍ତା କରିବା।
ମୋର୍ ନାଁ ଅନାମିକା ଓରାମ, ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଶୀତଲେନ ପାଲି ମୋ ଘର। ଛୁଆଦିନୁ ସେ ମୋ ବାପା ଆମକୁ ଛାଡ଼ି ଚାଲି ଯାଇଛନ୍। ଆମେ ଚାରିଟା ଭାଇ ବହେନ। ମୋ ମା ବହୁତ ଦୁଃଖ କଷ୍ଟ କରି ଆମକୁ ଚାରି ଭାଇ ଭଉଣୀକୁ ପାଠ ପଢ଼ଉଥିଲେ। +2 ସରାଲି ପରେ ଆଗେ ପଢ଼ି ନାଇଁ ପାରିଲି। ପଇସା ପତର ଲାଗି ବହୁତ ଅସୁବିଧା ହଉଥିଲା ବେଲେ ମୁଇଁ ଗୁଟେ ପେଟ୍ରୋଲ ପମ୍ପରେ କାମ କଲି। ହେନ କାମ କରିକୁରା ସବୁ ଶନିବାର କି ଶନିବାର ଅଧିକା ମିଟିଂ ଯାଉଥିଲି। ସେନ ଏଡେକ୍ ଏକ୍ସନର ମୀନାକ୍ଷୀ ମ୍ୟାମ୍ ମତେ ଦେଖା ହେଲେ ଆଉ ପଚରାଲେ ଯେ ପାଠ କାଁ ଲାଗି ନାଇଁ ପଢ଼ବା ବୋଲେ। ଆମ ଘର ବହୁତ ଅସୁବିଧା ହଉଥିଲା, ହେଥିଲାଗି ମୁଇଁ ପାଠ ପଢ଼ି ନାଇଁ ପାରୁଥାଇ। ସେନ କହିଲେ କି ସରକାର ବହୁତ ସୁବିଧା ଦଉଛି, ତୁମେ ଏଛିନି ପାଠ ପଢ଼ମି ବୋଇଲେ ବି ପାଠ ପଢ଼ି ପାରବ ବୋଲି କହିଲେ। ITI କ୍ୟାମ୍ପରେ ମିଟିଂ ହେଲା, ସେନ ଯାଇଥିନୁ ସାଙ୍ଗସାଥି ମିଶି ସଭେ। ଆମେ ଯାଇକୁରା ସେନ ITI ବିଷୟରେ ସବୁ କିଛି ବୁଝା ହେଲା। ହେନ ବୁଝିକୁରା ବୁଝା ହେଲା, ସେନ ଆମେ ଏଡମିସନ କରବାର୍ ଲାଗି ଭାବଲୁ। ସେନ ଅନଲାଇନ କରିକୁରା 2 ଦିନ ବାଦରେ ହୀରାକୁଦରେ ଏଡମିସନ କରବାର୍ ଲାଗି ଡାକିଥିଲେ। ସେନୁ ଯାଇକୁରା ଏଡମିସନ କରିକୁରା ବି ମୁଇଁ ହେନ ମୋର୍ ଟ୍ରେଡ୍ ହଉଛେ ଡ୍ରାଫ୍ଟସମ୍ୟାନ ସିବିରେ ମୁଁ ଏଛିନି ପାଠ ପଢୁଛି। ହେନ ପାଠ ପଢିକୁରା ମତେ ବହୁତ ଖୁସି ଲାଗୁଛି।
ଚାକିରି ଛାଡ଼ିଦେଲ,
ଏଛିନି ପାଠ ପଢୁଛି।
ଆଉ ତିନି ଚାରିଟା ଝିଅକେ ବି ତୁମେ କଥା ଲାଗି
କଥା ଲାଗିଲେ ସାଙ୍ଗେ ସେମାନେ ବି ହେନ ପାଠ ପଢୁଛନ୍।
ସେମାନେ ବି ଚାକିରି କରୁଥିଲେ ଏମିତି ବାହାରେ?
ହଁ, ଦୋକାନେ କାମ କରୁଥିଲେ, ହଁ।
ସେମାନଙ୍କୁ ବି ନେଇକିରି କଲ?
ହଁ।
ସେଥିଲାଗି ତୁମକୁ ଏଛେନ୍ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ପୁରସ୍କୃତ କଲେ, କେନ୍ତା ଲାଗୁଛି?
ମତେ ବହୁତ ଖୁସି ଲାଗୁଛି। ମୁଇଁ ଆଗକେ ପଢି ପାରିଛେଁ। ଏଛିନି ଆଗକେ ପଢିକା ବି ମୁଇଁ ବହୁତ ମାନେ କାମ କରି ବି ପାରମି ଏଛିନି, ଚାକିରି ବି ପରିବାରକେ ବି ପୋଷି ପାରବି।
ମୋର୍ ନାଁ ମୀନାକ୍ଷୀ ରାନୀ ପ୍ରଧାନ। ମୁଇଁ ଏଡେଡ୍ ଆକ୍ସନର ବ୍ଲକ ସଂଯୋଜିକା ଭାବରେ କାମ କରୁଛେ ଯୁଯୁମୁରା ବ୍ଲକରେ। ଅନାମିକା ଓରାମ, ଯିଏକି ଜଣେ ସିଙ୍ଗଲ ପ୍ୟାରେଣ୍ଟସ୍ ଚାଇଲ୍ଡ ଆଉ ଗୋଟେ ଡ୍ରପ୍ ଆଉଟ୍ ଛୁଆ ଭାବରେ ଆମର ଅଙ୍ଗନବାଡ଼ି ଦିଦିଙ୍କ ଥ୍ରୋରୁ ଆମେ ଗୋଟେ ଡାଟା କଲେକ୍ସନ କରିଥିଲୁ। ତାରପରେ ଆମର ଅର୍ଗାନାଇଜେସନ ଯେନ୍ଟାକି ଶିଶୁ ଅଧିକାର ଶିଶୁ ସୁରକ୍ଷା ଲାଗି କାମ କରୁଛୁ, ତ ସେନୁ ଆମର ଜିଲ୍ଲା ସଂଯୋଜିକା ଭାବରେ ସୁନିତା ତ୍ରିପାଠୀ ଅଛନ୍, ତାଙ୍କର ସହାୟତାରେ ଆମେ ଗୋଟେ ITI camp organisation କରିଥିଲୁ। ତ ସେନୁ ITI, Hirakud ITI ର ସାର୍ ମାନେ ଆସିଥିଲେ, କ୍ୟାମ୍ପିଂ କରିଥିଲେ। ସେନ ITI ବିଷୟରେ ଡିଟେଲ୍ସ ବୁଝେଇଥିଲେ। ସୁଦକ୍ଷା ସ୍କିମ୍ ଅଛି, ସେଇ ସୁଦକ୍ଷା ସ୍କିମ୍ ର ବେନିଫିଟ ସେମାନେ ପାଇପାରିବେ ବୋଲି କହିଥିଲେ। ତ ତାଙ୍କୁ ଅନାମିକା ଓରାମକେ ଆମେ ମୋବିଲାଇଜ କରିକିନା ମୋଟିଭେଟ କଲୁ କି ସେ ମାନେ ଗୋଟେ ବହୁତ ଖରାପ ପରିସ୍ଥିତିନୁ, ଚାଇଲ୍ଡ ଲେବର ହିସାବରେ ଯେନ୍ କାମ କରୁଛନ୍, ସେନୁ ବାହାରି କରି ସେ ନିଜର ଭବିଷ୍ୟତ ଦେଖିପାରିବେ, ପଢି ପାରିବେ ଆଗକେ ବୋଲି ତାଙ୍କୁ ଆମେ ବୁଝେଇଥିଲୁ। ତ ସେ ତାପରେ ଗଲେ, ITI କ୍ୟାମ୍ପରେ ଜଏନ୍ ହେଇଥିଲେ। ତାପରେ ସେନୁ ସେ ମାନେ ଅନଲାଇନ ପ୍ରୋସେସ ସେନୁ ଷ୍ଟାର୍ଟ ହେଇଥିଲା। ସେ ନିଜେ ITI କଲେ, ପ୍ଲସ୍ ତାଙ୍କର ସାଙ୍ଗମାନଙ୍କୁ ବି ବୁଝେଇଥିଲେ। ତାଙ୍କର ସାଙ୍ଗମାନେ ବି ITI ରେ ରେଜିଷ୍ଟ୍ରେସନ କଲେ ସେନ। ତ ସେ ଏବେ ଗୋଟେ ଶିଶୁ ଶ୍ରମିକନୁ ବାହାରିକିରି ଏବେ ପାଠ ସାଙ୍ଗେ ଜଡ଼ିତ ହେଇପାରିଛନ୍। ତାଙ୍କର ଗାଁରେ ପ୍ରତ୍ୟେକ ଶନିବାର ସବୁ ଅଙ୍ଗନବାଡ଼ିରେ ଅଧିକା ବୈଠକ ହେସି, ଯେମିତିକି କିଶୋର କିଶୋରୀ ବାଳିକା ମାନେ ଆଇସନ୍। ତ ସେଇ ତାଙ୍କର ଷ୍ଟାଟସ୍ ଦେଖିକିନା, ମାନେ କିଏ ପଢିଲା କିଏ ନାଇଁ ପଢିଲା, ସେ ତଥ୍ୟ ଅଙ୍ଗନବାଡ଼ି ଦିଦିଙ୍କ ତରଫରୁ ଆମେ ପାଇଛୁ। ତ ସେନୁ ତାଙ୍କୁ ଆମେ ବୁଝେଇଛୁ। ତାଙ୍କର ଗାଁର ଅଲରେଡି ଚାରି ଜଣ ITI ରେ ଆମେ ତାଙ୍କୁ ଲିଙ୍କ କରିପାରିଛୁ।
ପ୍ରଭାତୀ ପରିଡ଼ା ଡେପୁଟି CM ତାଙ୍କୁ ଫେଲିସିଟେଟ୍ କଲେ, କେନ୍ ପ୍ରୋସେସ ଯାଇଥିଲା, କେମିତି ତାଙ୍କୁ ସିଲେକ୍ସନ କରାହେଲା?
ତାଙ୍କର ଆମର ଏଡେଡ୍ ଆକ୍ସନର ଥ୍ରୋରୁ ଆମେ ତାଙ୍କୁ ଚିହ୍ନଟ ଅଲରେଡି କରିସାରିଥିଲୁ, ଯେହେତୁ ଆମେ ତାଙ୍କୁ ନେଇକିନା ଏଜୁକେସନ ସାଙ୍ଗେ ଲିଙ୍କ କରିସାରିଥିଲୁ। ତ ଆମର ଏଡେଡ୍ ଆକ୍ସନ ତରଫରୁ ହିଁ ସେ ଯାଇଥିଲେ ଫେଲିସିଟେଟ୍ ହେବା ଲାଗି କି ଗୋଟେ ଶିଶୁ ଶ୍ରମିକନୁ ବାହାରିକି ସିଏ ଏବେ ପାଠ ସହିତ ଜଡ଼ିତ ଅଛନ୍। ସେଇ ବେସିସରେ ତାଙ୍କୁ ଫେଲିସିଟେଟ୍ କରାଗଲା।
ମୋର୍ ନାଁ ମଞ୍ଜୁବାଳା ଧଳ।
ମୁଁ ଶୀତଲେନପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କାମ କରେ। ଆମ ସବୁ ପ୍ରତ୍ୟେକ ଶନିବାର ଦିନ ଆଦିକା ମିଟିଂ କରାଯାଏ। ଝିଅମାନଙ୍କୁ ଡାକିକିରି ମିଟିଂ କରୁ। ମିଟିଂ କଲେ ତାଙ୍କର କିଶୋର କିଶୋରୀ ସମୟର ସବୁ କଥା ବୁଝାଯାଏ। ବୁଝିଲାରୁ ଦିନେ ମୋତେ ଆଦିକା ମ୍ୟାଡ଼ାମ କହିଲେ କି ଆଉ ମ୍ୟାଡ଼ାମ, ତମ ଗାଁର ଝିଅମାନଙ୍କୁ ITIରେ ନାଁ ଲେଖେଇବା। ହଉ, ଝିଅମାନଙ୍କୁ କହିବେ। ମ୍ୟାଡ଼ାମ ନିଜେ ଆସିଥିଲେ ବି। ଆମେ ସମସ୍ତେ କଥା ହେଇକରି ସବୁ ଗ୍ରୁପରେ ତାଙ୍କର ସେଠି କାର୍ଯ୍ୟକ୍ରମ ମ୍ୟାଡ଼ାମ କଲେ। କରିସାରିଲା ପରେ ଝିଅମାନଙ୍କୁ କହିଲୁ। କହିଲା ପରେ ଗୋଟେ କ୍ୟାମ୍ପ କଲେ ଯୁଯୁମାରେ। ମ୍ୟାଡ଼ାମ ଡାକିଥିଲେ। 6-7 ଜଣ ଝିଅକୁ ନେଇକି ଗଲି। 4 ଜଣ ଝିଅକୁ ITI କଲେଜରେ ନାଁ ଲେଖେଇଥିଲେ। ଅନାମିକା ଓରାମ ସିଏ ପେଟ୍ରୋଲ କାମ କରୁଥିଲା। ଆଉ ଗୋଟେ ଝିଅ ସୁସ୍ମିତା ମିର୍ଦ୍ଧା ବି, ସିଏ ବି କାମ କରୁଥିଲା ଆଜ୍ଞା କପଡ଼ା ଦୋକାନରେ।
ଅନାମିକା ଓରାମକୁ ଆପଣ ଯୋଉ ନେଇକିରି ଗଲେ, କାହା ସହିତ ଭେଟ କଲେ, ଯଦ୍ୱାରା ସେ ଡେପୁଟି ଉପ ମୁଖ୍ୟମନ୍ତ୍ରୀ ତାଙ୍କୁ ବର୍ତ୍ତମାନ ଫେଲିସିଟେଟ୍ କରିଛନ୍ତି?
ସେଟା ଆଜ୍ଞା ମୁଁ ନେଇଗଲି। ଆମକୁ ସେ ମୀନାକ୍ଷୀ ରାଣୀ ପ୍ରଧାନ ସିଏ କହିଥିଲେ, ନେଇଗଲି। ଆସିଥିଲେ ITI କଲେଜରୁ ସାର୍ ମାନେ, ସେଠି ଦେଖା କଲେ, ସେଠି ସବୁ ବିଷୟରେ ପଢେଇଲେ। ପଢେଇ ସାରିଲା ପରେ ଏମାନଙ୍କ ନାଁ ଏଣ୍ଟ୍ରି କଲେ। 100 ଟଙ୍କା ଲେଖା ନେଲେ, ଏଣ୍ଟ୍ରି କଲେ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଶୀତଲେନପାଲିରୁ ଅଜୟ କୁମାର ନାଥ, ଜି ମିଡିଆ।